ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 15 ଜୁଲାଇ 2024 ସୋମବାର। ଆସନ୍ତୁ ଜାଣିବା ଆଜି ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ପ୍ରଥମ ଥର ଆମ ଚ୍ୟାନେଲରେ ଥିଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ଆସନ୍ତୁ ଆରମ୍ଭ କରିବା ଆଜି ଦିନର ପ୍ରଥମ ବଡ଼ ଖବରଟି। ଆଉ କିଛି ସମୟ ପରେ ବାହାରିବେ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ଅଭିମୁଖେ। ଆଜି ହେଉଛି ବାହୁଡ଼ା ଯାତ୍ରା। ଏଥିପାଇଁ ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ଶୃଙ୍ଖଳିତ ବାହୁଡ଼ା ଯାତ୍ରା ପାଇଁ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଦ୍ୱିତୀୟ ବଡ଼ ଖବରଟି ହେଉଛି, 14 ତାରିଖରେ ଖୋଲିଲା ପୁରୀ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର। ଦିନ 1:28ରେ 11 ଜଣ ସଦସ୍ୟକୁ ନେଇ ଗଠିତ ହୋଇଥିବା ଟିମ୍କୁ ନେଇ ରତ୍ନ ଭଣ୍ଡାର ଖୋଲାଯାଇଥିଲା। ରତ୍ନ ଭଣ୍ଡାରର ପ୍ରଥମ ଗୃହରେ ଥିବା ସୁନା ଅଳଙ୍କାରକୁ ସିନ୍ଦୁକ ସାହାଯ୍ୟରେ ଅସ୍ଥାୟୀ ଘରେ ରଖାଯାଇଥିବା ବେଳେ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ହେଲେ କୌଣସି ଜିନିଷପତ୍ର ସ୍ଥାନାନ୍ତର କରାଯାଇ ନାହିଁ। କାରଣ ସମୟ ଅଭାବରୁ କେବଳ ବାହାର ରତ୍ନଭଣ୍ଡାର ସୁନା ଅଳଙ୍କାରକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ସୂଚନା ଦେଇଛନ୍ତି ଅରବିନ୍ଦ ପାଢ଼ୀ। ଆଗକୁ ବାହୁଡ଼ା ଯାତ୍ରା ଥିବାରୁ ରତ୍ନଭଣ୍ଡାର ଖୋଲିବା କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି ଏବଂ ବାହୁଡ଼ା ପରେ କୌଣସି ଏକ ଦିନ ଧାର୍ଯ୍ୟ କରାଯାଇ ପୁଣି ରତ୍ନଭଣ୍ଡାର ଖୋଲିବା କାମ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ତୃତୀୟ ବଡ଼ ଖବରଟି ହେଉଛି, ଡ୍ରୋନ୍ ସାହାଯ୍ୟରେ ନକ୍ସଲ ନିପାତ ଅଭିଯାନ ଆରମ୍ଭ। ବର୍ଷା ଦିନେ ନକ୍ସଲଙ୍କୁ ଟାର୍ଗେଟ କରିବାରେ ସୁରକ୍ଷାକର୍ମୀଙ୍କ ପାଇଁ ବହୁତ ମୁସ୍କିଲ ହେଉଥିବା ବେଳେ ଯବାନ ଏବେ ଡ୍ରୋନ୍ର ସାହାଯ୍ୟ ନେଇଛନ୍ତି। ବର୍ଷାରେ ଜଙ୍ଗଲରେ ଯବାନ କୁମ୍ବି କରୁଥିବା ବେଳେ ଡ୍ରୋନ୍ ନକ୍ସଲଙ୍କର ପତ୍ତା ଓ ଠିକଣା ଜଣାଇବ। ପ୍ରାୟ 1500 ଫୁଟ ଉପରେ ଡ୍ରୋନ୍ ଉଡ଼ି ନକ୍ସଲଙ୍କ ଗତିବିଧି ସମ୍ପର୍କରେ ସଠିକ୍ ସୂଚନା ପ୍ରଦାନ କରିବ। ଥରେ ଇନ୍ଧନ ଭର୍ତ୍ତି କଲେ ଏହା ପ୍ରାୟ 10 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରିବ। ନୂଆ ନୂଆ ଟେକ୍ନୋଲୋଜି ସାହାଯ୍ୟ ନେଇ ପୁଲିସ ନକ୍ସଲ ଦମନ ରଣନୀତି ଆହୁରି ତୀବ୍ରତର କରୁଛି। ଟେକ୍ନୋଲୋଜି କାରଣ ହିଁ ଆଜି ପର୍ଯ୍ୟନ୍ତ ସୁରକ୍ଷାକର୍ମୀଙ୍କର କୌଣସି ମୃତାହତ ହେଉନାହିଁ। ଚତୁର୍ଥ ବଡ଼ ଖବରଟି ହେଉଛି, ଏକ୍ସରେ ରେକର୍ଡ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୋସିଆଲ ମିଡ଼ିଆ ଏକ୍ସରେ ସ୍ୱତନ୍ତ୍ର ରେକର୍ଡ କରିଛନ୍ତି। ଆଜି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ ବା ପୂର୍ବରୁ ଟ୍ୱିଟରରେ 100 ମିଲିୟନ ଅର୍ଥାତ୍ 10 କୋଟିରୁ ଅଧିକ ଫଲୋଅର୍ସ ହୋଇଯାଇଛନ୍ତି। ଏହି ସଫଳତା ଉପରେ ପ୍ରତିକ୍ରିୟା ରଖି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ମାଧ୍ୟମରେ ଆଲୋଚନା, ବିତର୍କ, ଆନ୍ତରିକତା, ଲୋକମାନଙ୍କର ଆଶୀର୍ବାଦ, ଗଠନମୂଳକ ସମାଲୋଚନା ଏବଂ ଅନେକ କିଛି ଜାଣି ହୋଇଛି। ଭବିଷ୍ୟତରେ ଆସିବାକୁ ଥିବା ସେଭଳି ଆକର୍ଷଣୀୟ ସମୟ ପାଇଁ ଅପେକ୍ଷା କରିଛି। ତେବେ ମୋଦିଙ୍କ ଏହି ଫଲୋଅର୍ସ ବଦଳରେ ସେ ବିଶ୍ୱର ଅନେକ ନେତାଙ୍କୁ ପଛରେ ପକାଇ ଦେଇଛନ୍ତି। ପଞ୍ଚମ ବଡ଼ ଖବରଟି ହେଉଛି, ଜୁଲାଇ 19ରେ ହେବ CUET UG ପୁନଃ ପରୀକ୍ଷା, NTA କଲା ଘୋଷଣା। CUET UG ପରୀକ୍ଷାରେ ଅନିୟମିତତା ନେଇ ଅଭିଯୋଗ କରିଥିବା ପ୍ରଭାବିତ ପରୀକ୍ଷାର୍ଥୀଙ୍କ ପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ପୁନଃ ପରୀକ୍ଷା ତାରିଖ ଘୋଷଣା କରିଛି। ଏନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାରି ବିଜ୍ଞପ୍ତି ଅନୁଯାୟୀ ଜୁଲାଇ 19ରେ CUET UG ପୁନଃ ପରୀକ୍ଷା ହେବ। ଏହି ପରୀକ୍ଷା କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ। ଏହି ପରୀକ୍ଷାରେ ଭାଗ ନେଇଥିବା ପ୍ରାର୍ଥୀମାନେ ସମସ୍ତ ଅଫିସିଆଲ ୱେବସାଇଟକୁ ଯାଇ ନୋଟିସ୍ ଯାଞ୍ଚ କରିପାରିବେ। ସେମାନଙ୍କ ନିକଟକୁ ମଧ୍ୟ NTA ପକ୍ଷରୁ ଇମେଲ୍ ମଧ୍ୟ ପଠାଯାଇଛି। ଷଷ୍ଠ ବଡ଼ ଖବରଟି ହେଉଛି, ବେଳେବେଳେ ଅତ୍ୟଧିକ ଆତ୍ମବିଶ୍ୱାସର ପରିଣାମ ଭୋଗିବାକୁ ପଡ଼ିଥାଏ ବୋଲି କହିଲେ ଯୋଗୀ। ଗତ ଲୋକସଭା ନିର୍ବାଚନର ଫଳାଫଳ ପରେ ଲକ୍ଷ୍ନୌରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରିଣୀ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେଉଛି। ବୈଠକରେ ନିର୍ବାଚନର ଦଳ ସମ୍ମୁଖୀନ ହୋଇଥିବା ପରାଜୟର ସମୀକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 2024 ନିର୍ବାଚନର ଫଳାଫଳ ଉପରେ କହିଛନ୍ତି, ସେ ବେଳେବେଳେ ଅତ୍ୟଧିକ ଆତ୍ମବିଶ୍ୱାସର ପରିଣାମ ଭୋଗିଛନ୍ତି ବୋଲି କହିଛନ୍ତି। ସିଏମ୍ ଯୋଗୀ କହିଛନ୍ତି ଯେ ଆମେ ସମସ୍ତେ ଜାଣିଛୁ ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି 2014, 2017 ଓ 2022ରେ ବିପୁଳ ସଫଳତା ହାସଲ କରିଥିଲା ଏବଂ ବିରୋଧୀଙ୍କ ବାସ୍ତବ ସ୍ଥିତିକୁ ଆଣିବା ପାଇଁ କାର୍ଯ୍ୟ କରିଥିଲା।
ଏଥିରେ କୌଣସି ସନ୍ଦେହ ନାହିଁ ଯେ 2014, 17 ଓ 2022ରେ ଭୋଟ ପ୍ରତିଶତ ବିଜେପି ସପକ୍ଷରେ ଥିଲା। ଏଣିକି 2024ରେ ମଧ୍ୟ ବିଜେପି ସମସ୍ତ କର୍ମୀଙ୍କ ଉଦ୍ୟମରେ ସମାନ ଭୋଟ ପ୍ରତିଶତ ହାସଲ କରିବାରେ ସଫଳ ହୋଇଛି। କିନ୍ତୁ ଭୋଟ ସ୍ଥାନାନ୍ତର ଏବଂ ଆମେ ଯେଉଁ ଅତ୍ୟଧିକ ଆତ୍ମବିଶ୍ୱାସ ଓ ଯେ ଆମେ ଜିତିବାକୁ ଯାଉଛୁ, ତାହାର ପରିଣାମ ଆମକୁ ଭୋଗିବାକୁ ପଡ଼ିଛି। ସପ୍ତମ ବଡ଼ ଖବରଟି ହେଉଛି ଟ୍ରମ୍ପଙ୍କ ଗୁଳି ମାମଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶନିବାର ଏକ ନିର୍ବାଚନୀ ରାଲିରେ ଆକ୍ରମଣ କରାଯାଇଛି। ଟ୍ରମ୍ପ ଏହି ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଏହା ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ଟ୍ରମ୍ପଙ୍କୁ ହତ୍ୟା କରିବାକୁ ନେଇ ଏହି ଆକ୍ରମଣ କରାଯାଇଥିଲା ବୋଲି FBI ବୟାନ ଦେଇଛି। ଅଷ୍ଟମ ବଡ଼ ଖବରଟି ହେଉଛି, ନିଜ ବିବାହରେ ସାଙ୍ଗମାନଙ୍କୁ ଏହି ସ୍ୱତନ୍ତ୍ର ଉପହାର ଦେଲେ ଅନନ୍ତ ଆମ୍ବାନୀ। ମୁମ୍ବାଇ ଜିଓ ୱାର୍ଲଡ କମ୍ୟୁନିକେସନ ସେଣ୍ଟର ଭାରତର ଏକ ନମ୍ବର ଧନୀ ମୁକେଶ ଆମ୍ବାନୀଙ୍କ ସାନ ପୁଅ ଅନନ୍ତ ଆମ୍ବାନୀଙ୍କ ସହ ରାଧିକା ମର୍ଚାଣ୍ଟଙ୍କ ବିବାହଘର ଗତ ଜୁନ୍ 12 ତାରିଖରେ ମଧୁଧାମରେ ସମ୍ପୂର୍ଣ୍ଣ ହୋଇଛି। ଏହି ବିବାହରେ ଦେଶ ବିଦେଶରୁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମାଗମ ହୋଇଥିଲା। ରାଜନୀତିଠାରୁ ଆରମ୍ଭ କରି ସିନେମା, କ୍ରୀଡ଼ା, ସଙ୍ଗୀତ ଓ ବ୍ୟବସାୟୀ ଜଗତର ଅନେକ ବିଶିଷ୍ଟ ଚେହେରାଙ୍କୁ ଏହି ବିବାହରେ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ମୁକେଶ ଆମ୍ବାନୀ ଓ ଅନନ୍ତ ଆମ୍ବାନୀଙ୍କ ବିବାହଘରରେ ଭିଆଇପି ଅତିଥିମାନଙ୍କୁ ସ୍ୱତନ୍ତ୍ର ଉପହାର ଦେଇଛନ୍ତି। ଏହି ସ୍ୱତନ୍ତ୍ର ଉପହାରରେ ଭିଆଇପିମାନଙ୍କୁ ଘଡ଼ି ପ୍ରଦାନ କରାଯାଇଥିବା ବେଳେ ଯାହାର ମୂଲ୍ୟ 1.5 କୋଟି ଓ 2 କୋଟି ଟଙ୍କା ରହିଛି। ଅନନ୍ତ ତାଙ୍କ ବ୍ୟବସାୟୀ ଓ ସାଙ୍ଗମାନଙ୍କୁ ଦେଇଥିବା ସ୍ୱତନ୍ତ୍ର ଭାବେ 25ଟି ଘଡ଼ି ଅର୍ଡ଼ର ଦେଇଥିଲେ। ଶାହରୁଖ ଖାନ ଠାରୁ ଆରମ୍ଭ କରି ରଣବୀର ସିଂ ପର୍ଯ୍ୟନ୍ତ ସମସ୍ତେ ଅନନ୍ତଙ୍କ ପ୍ରଦତ୍ତ ଏହି ଘଡ଼ି ଦେଖାଇଥିବା ନଜର ଆସିଛି। ଅନନ୍ତଙ୍କ ଏହି ଦାମୀ ବିବାହ କେବଳ ଦେଶ ନୁହେଁ, ଦେଶ ବାହାରେ ବି ମଧ୍ୟ ଚର୍ଚ୍ଚା ହେଉଛି। ନବମ ବଡ଼ ଖବରଟି ହେଉଛି, କର୍କଟ ସହ ସଂଗ୍ରାମ କରୁଥିବା ଏହି କ୍ରିକେଟରଙ୍କ ପାଇଁ ବିସିସିଆଇ 1 କୋଟି ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ପ୍ରଶିକ୍ଷକ ତଥା କ୍ରିକେଟର ଅଂଶୁମାନ ଗାଇକୱାଡ଼ ବର୍ତ୍ତମାନ ରକ୍ତ କର୍କଟ ଭଳି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି। ଏହି 71 ବର୍ଷୀୟ ବୟସ୍କ ଭେଟରାନ ଲଣ୍ଡନରେ ଚିକିତ୍ସିତ ହେଉଛନ୍ତି। ସୂଚନା ପାଇବା ମାତ୍ରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ସହାୟତାର ହାତ ବଢ଼ାଇଛି। ଗାଇକୱାଡ଼ଙ୍କ ଚିକିତ୍ସା ପାଇଁ ତୁରନ୍ତ 1 କୋଟି ଟଙ୍କା ଦେବା ବୋର୍ଡ ନିଷ୍ପତ୍ତି ନେଇଛି। ବିସିସିଆଇ ସଚିବ ଜୟ ଶାହଙ୍କ ଠାରୁ ଏହି ସୂଚନା ପାଇବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତାଙ୍କ ପରିବାର ସଦସ୍ୟଙ୍କ ସହ କଥାବାର୍ତ୍ତା ବେଳେ ସେ ଭେଟରାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ଆଜିର ଶେଷ ବଡ଼ ଖବରଟି ହେଉଛି, ଜିମ୍ବାୱେକୁ 42 ରନରେ ହରାଇଲା ଟିମ୍ ଇଣ୍ଡିଆ, 4-1ରେ ସିରିଜ୍ ବିଜୟ। ହାରାରେ ସ୍ପୋର୍ଟସ ବ୍ଲକଠାରେ ଖେଳାଯାଇଥିବା ପଞ୍ଚମ ଟି-20ରେ ଜିମ୍ବାୱେକୁ 42 ରନରେ ପରାସ୍ତ କରିଛି ଭାରତ। ଏହା ସହିତ ଟିମ୍ ଇଣ୍ଡିଆର ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜକୁ 4-1ରେ ଜିତି ନେଇଛି। ଏହି ସିରିଜରେ ପ୍ରଥମ ମ୍ୟାଚ୍ ଜିମ୍ବାୱେ ଜିତିଥିବା ବେଳେ ପରବର୍ତ୍ତୀ ଚାରୋଟି ମ୍ୟାଚ୍ ଜିତିଥିଲା ଭାରତ। ଭାରତ ପ୍ରଥମେ ବ୍ୟାଟିଂ କରି 168 ରନ୍ ସଂଗ୍ରହ କରିଥିବା ବେଳେ ଜିମ୍ବାୱେ କେବଳ 18 ଓଭର 3ଟି ବଲ୍ ଖେଳି 125 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯେଉଁଥିପାଇଁ 42 ରନ୍ର ବଡ଼ ବିଜୟ କରିଥିଲା। ଏହି ମ୍ୟାଚ୍ରେ ଜୟସ୍ୱାଲ 12 ରନ୍ ସଂଗ୍ରହ କରିଥିବା ବେଳେ ଶୁଭମନ ଗିଲ୍ 13 ରନ୍ ଏବଂ ଅଭିଷେକ ଶର୍ମା 14 ରନ୍ ସଂଗ୍ରହ କରିଥିବା ବେଳେ ସଞ୍ଜୁ ସାମସନ 58 ରନ୍ର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ରିୟାନ ପରାଗ 22 ରନ୍ କରିଥିବା ବେଳେ ଶୁଭମ ଦୁବେ 26 ରନ୍ କରିଥିଲେ ଓ ରିଙ୍କୁ ସିଂ 11 ରନ୍ର ପାରି ଖେଳିଥିଲେ। ତା ସହିତ ଭାରତ 167 ରନ୍ ସଂଗ୍ରହ କରି ପ୍ରଥମ ଇନିଂସ ସମାପ୍ତ କରିଥିଲା ଏବଂ ଜିମ୍ବାୱେ କେବଳ 125 ରନ୍ କରି ଏହି ମ୍ୟାଚ୍କୁ ହାରିଯାଇଛି। ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।